ମଣିଷ ଭାବିଥାଏ କିଛି ଆଉ ହେଇଯାଏ ଆଉ କିଛି। ବନେଇବାକୁ ତ ଯାଉଥିଲି ମ୍ୟାଙ୍ଗୋର ଆଉ ଗୋଟେ ସୁନ୍ଦର ଡିଜର୍ଟ, ବଟ୍ ଝିଅର ଡିମାଣ୍ଡ ଥିଲା ମ୍ୟାଙ୍ଗୋର ସିଜନ୍ ସରିବା ଆଗରୁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା ପାଇଁକି। ତ ସେଥିପାଇଁକି ମୁଁ ଆଜି ବନେଇଥିଲି ମ୍ୟାଙ୍ଗୋ କୋକୋନଟ୍ର ଆଇସ୍କ୍ରିମ୍, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ଭାବିଲି ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏହି ରେସିପି ଷ୍ଟାର୍ଟ କରିବା। ତ ସେଥିପାଇଁକି ଏଠି ମୁଁ ପାଚିଲା ମ୍ୟାଙ୍ଗୋକୁ ନେଇଯାଇଥିଲି। ମ୍ୟାଙ୍ଗୋରୁ ଏଠି ସବୁଗୁଡ଼ିକୁ ଆମେ ପଲ୍ପସ୍ ବାହାର କରିନେବା। ତାପରେ ଏହାକୁ ମୁଁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ନେଇଯାଇଥିଲି। ଏବେ ସେଥିରେ ମୁଁ କିଛି ଫ୍ରେଶ୍ ନଡ଼ିଆ କୋରା ନେଇଯାଉଛି, ତା ସହିତ କିଛି କାଜୁ, ମିଲ୍କ ପାଉଡ଼ର, କ୍ଷୀର ଆଉ କିଛି କଣ୍ଡେନ୍ସ ମିଲ୍କ ନେଇଯାଇଥିଲି, ଯେଉଁଟାକି ଆଇସ୍କ୍ରିମ୍ର ଫ୍ଲେଭରକୁ ବହୁତ ଭାବରେ ବଢ଼ିଆ ସେ ବନେଇଥାଏ। ତ ଚାଲନ୍ତୁ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ ଏହାର କନସିଷ୍ଟେନ୍ସି। ମୁଁ ଏଠି ଜମା ବି ପାଣି ଆଡ଼୍ କରିନି। ଆପଣଙ୍କ ପାଖେ ଯଦି ନାଲି ନଡ଼ିଆ ଥିବ, ଆପଣ ତାକୁ ମଧ୍ୟ ଆଡ଼୍ କରି ବହୁତ ସୁନ୍ଦର ଫ୍ଲେଭର ଆସିଥାଏ। ଯେହେତୁ ଏଇଟା ଆମେ ମ୍ୟାଙ୍ଗୋ କୋକୋନଟ୍ ଆଇସ୍କ୍ରିମ୍ ବନାଉଛୁ, ତ ସବୁଗୁଡ଼ିକୁ ମୁଁ ଏଠି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏବେ ସେଥିରେ ମୁଁ ଆଉ କିଛି ଫ୍ରେଶ୍ ନଡ଼ିଆ କୋରା ଆଡ଼୍ କରିନେଉଛି। ତା ସହିତ ମ୍ୟାଙ୍ଗୋର ପଲ୍ପସ୍ ଗୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ସବୁଗୁଡ଼ିକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା, ଯାହାଦ୍ୱାରା କି ଯେତେବେଳେ ଆପଣ ଆଇସ୍କ୍ରିମ୍ ଖାଇବେ, ମ୍ୟାଙ୍ଗୋର ଏମିତି ପଲ୍ପସ୍ ଟିକେ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଯେହେତୁ ମ୍ୟାଙ୍ଗୋର ଗୋଟେ ନ୍ୟାଚୁରାଲ୍ ଫ୍ଲେଭର୍ ଥାଏ, ତ ସେଥିପାଇଁକି ଏଠି ମୁଁ ଗୁଜୁରାତି ଗୁଣ୍ଡ ଜମା ବି ଆଡ଼୍ କରିନି। ଆପଣମାନେ ମଧ୍ୟ କରିବେନି, କାହିଁକିନା ସବୁ ଜିନିଷର ଗୋଟେ ନ୍ୟାଚୁରାଲ୍ ଫ୍ଲେଭର୍ ଥାଏ। ଆକୁ ଆପଣ ସେମିତି ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ସବୁଗୁଡ଼ିକୁ ମିକ୍ସ କରିସାରିଲା ପରେ ଏବେ ଏଥିରେ ମୁଁ ଅଏଲ୍ ଫଏଲ୍ ପେପରଟା ଆଡ଼୍ କରିନେଉଛି, ଯାହାଦ୍ୱାରା କି ବରଫ ହେବନି ଆଇସ୍କ୍ରିମ୍ଟି, ବଟ୍ ଆଇସ୍କ୍ରିମ୍ଟି ବଢ଼ିଆ ଭାବରେ ଜମିଯିବ। ଯଦି ଆପଣମାନଙ୍କ ପାଖରେ ଅଏଲ୍ ଫଏଲ୍ ପେପର୍ ନଥିବ, ତାହେଲେ ଆପଣ ନର୍ମାଲି ମଧ୍ୟ କଭର୍ ଅପ୍ କରିକି ଫ୍ରିଜରରେ 6ରୁ 7 ଘଣ୍ଟା ରଖିନେବେ। ମୁଁ ୟାକୁ ଓଭରନାଇଟ୍ ରଖିନେଇଥିଲି। ତା ପରଦିନ ସକାଳୁ ଦେଖନ୍ତୁ, ଏଠି ଆମର ଆଇସ୍କ୍ରିମ୍ଟି ଭଲ ଭାବରେ ଜମିଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା ଯେଉଁ ସେଟଅପ୍ ପାଇଁକି। ତାପରେ ଦେଖନ୍ତୁ, ମୁଁ ଏହାକୁ କାଢ଼ୁଛି, କେତେ ସୁନ୍ଦର ଭାବରେ ଆଇସ୍କ୍ରିମ୍ ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ମୁଁ ଗୋଟେ ସ୍ପୁନରେ କାଢ଼ିକି ଦେଖାଉଛି। 2ରୁ 3 ମିନିଟ୍ ପରେ ଦେଖିବେ, ଏଠି ଆଇସ୍କ୍ରିମ୍ଟି ଟିକେ ଜଷ୍ଟ ସେଟ୍ ହେଇଯାଇଥିବ ଆଉ ଟିକେ ଥଣ୍ଡା ଛାଡ଼ି ଯାଇଥିବ। ତାପରେ ଦେଖନ୍ତୁ, ସ୍ପୁନ୍ରୁ କାଢ଼ିକି ଦେଖିଲା ପରେ ଦେଖନ୍ତୁ, ଆଇସ୍କ୍ରିମ୍ କେତେ ସୁନ୍ଦର ଭାବରେ ଏଠି ଆମର ହେଇଯାଇଛି। ଏବେ ଆଇସ୍କ୍ରିମ୍କୁ ମୁଁ ଗୋଟେ ବାଉଲକୁ ସର୍ଭ କରିନେଉଛି। ଏବେ ସେଥିରେ ମୁଁ ଚେରି କିମ୍ବା ଡ୍ରାଏ ଫ୍ରୁଟ୍ସ, ଆପଣଙ୍କ ପାଖେ ଯାହା ବି ଆଭେଲେବଲ୍ ଥିବ, ଆପଣ ପକାଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଏଠି ଆମର ମ୍ୟାଙ୍ଗୋ କୋକୋନଟ୍ର ଆଇସ୍କ୍ରିମ୍। ବହୁତ ହି ସୁନ୍ଦର ଲାଗେ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏହାକୁ ମୁଁ ଟିକେ ଖାଇକି ଦେଖାଉଛି, କାହିଁକିନା ବହୁତ ହି ସୁନ୍ଦର ହେଇଥିଲା ଆଉ ଟେଷ୍ଟି ମଧ୍ୟ ହେଇଥିଲା। ତ ଆପଣ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିବ, ସବସ୍କ୍ରାଇବ୍ ନିହାତି କରିନେବେ। ଫେସବୁକ୍ ଆଉ ଇନଷ୍ଟାଗ୍ରାମର ପେଜ୍କୁ ମଧ୍ୟ ଫଲୋ କରିନେବେ। ରହୁଛି, ବାଏ ବାଏ।